ଇ ଅଞ୍ଚଳର ଭାଷାକେ ଗାଲି ଦଉଛନ୍, ଇ ଅଞ୍ଚଳର ସାଂସ୍କୃତିକ କର୍ମୀମାନଙ୍କୁ ଗାଲି ଦଉଛନ୍, ଇ ଅଞ୍ଚଳର ଲୋକମାନଙ୍କର ଜୀବନ ଧାରଣର ମାନଦଣ୍ଡକେ ମଧ୍ୟ ସେମାନେ ଚ୍ୟାଲେଞ୍ଜ କରୁଛନ୍। ଆପଣ ଦେଖୁନାହାନ୍ତି, ସୋସିଆଲ ମିଡ଼ିଆରେ ଯେନ୍ ଭାଷାରେ ଗାଳି ଦଉଛନ୍ ଏବଂ ବର୍ତ୍ତମାନ ସୁଦ୍ଧା ଆଡମିନିଷ୍ଟ୍ରେସନ ଆକ୍ସନକେ ଆସି ତାର ଏଗେନଷ୍ଟ ଆକ୍ସନଟା ନେବାର ଥିଲେ। ଯେତେବେଳେ ରାଜନୈତିକ ବ୍ୟାନରର କଥା ହଉଛି, ଯିଏ ଯାହାର କଥା କହୁଛନ୍, କିନ୍ତୁ କୋଶଲ କଥାରେ ଆମେ ସମସ୍ତେ ଏକ ହଉଁ। ଏବଂ ମୁଇଁ ଅନୁରୋଧ କରମି ବର୍ତ୍ତମାନ ରାଜନୈତିକ କର୍ମୀମାନଙ୍କୁ ତାଙ୍କ ନେତାମାନଙ୍କୁ ବାଧ୍ୟ କରବାର ଲାଗି ଏବଂ ନେତାମାନଙ୍କୁ ଅନୁରୋଧ କରମି ତାଙ୍କ ଦଳମାନଙ୍କୁ ବାଧ୍ୟ କରବାର ଲାଗି ଯେ ତାଙ୍କର ପ୍ରାନ୍ତୀୟ ସଂଗଠନ ମାନେ ସେମାନେ ତିଆରି କରୁନ୍। କଂଗ୍ରେସ ତାର କୋଶଲ ଷ୍ଟେଟ୍ କମିଟି ଗଠନ କରୁ, ବିଜେପି ତାର କୋଶଲ ଷ୍ଟେଟ୍ କମିଟି ଗଠନ କରୁ, ବିଜେଡି ବି ତାର କୋଶଲ ଷ୍ଟେଟ୍ କମିଟି ଗଠନ କରୁ, ବିଏସପି, ଆମ ଆଦମୀ ପାର୍ଟି, ଯେନ୍ ମାନେ ରିଏଲି ରିଜନାଲ ଇମ୍ବାଲାନ୍ସ ବିରୁଦ୍ଧରେ ଅଛନ୍, ବିକାଶର ସମାନ ଦର ଚାହୁଁଛନ୍, ଦେଶର ଉନ୍ନତି ଯେନ୍ମାନେ ଚାହୁଁଛନ୍ କିମ୍ବା ଇ ରାଜ୍ୟର ଉନ୍ନତି ବି ଯେନ୍ମାନେ ଚାହୁଁଛନ୍, ତାଙ୍କର ନୈତିକ କର୍ତ୍ତବ୍ୟ ହେଲା ଯେ ନ ତାଙ୍କର ଦଳର ପ୍ରାନ୍ତୀୟ ସଂଗଠନ ମାନେ ସେମାନେ ତିଆରି କରବାର ଏବଂ ସେମାନେ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଆନ୍ଦୋଳନକେ ସମର୍ଥନ କରିଛନ୍। ନିକଟ ଅତୀତରେ ବି ଆପଣମାନେ ଦେଖିଥିବେ, ଯେତେବେଳେ ମନୋଜ ମିଶ୍ର ପ୍ରକରଣରେ ଗୋଟେ ବିରାଟ ବିତର୍କ ଆରମ୍ଭ ହେଲା, ବଲାଙ୍ଗୀରର ବିଧାୟକ ଯିଏକି ଓଡ଼ିଶାର ପୂର୍ବତନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ସେ ଡାଇରେକ୍ଟଲି କୋଶଲ ସପକ୍ଷରେ ନାଇଁ କହିଲେ ବି ଯଦି ଇ ଅଞ୍ଚଳକେ ଏହି ପ୍ରକାର ଅବହେଳା କରାଯିବା, କୋଶଳ ଆନ୍ଦୋଳନ ବିଭାଜନ ହେଇଯାଇପାରେ ବୋଲି ଧମକ ଦେଇଥିଲେ। ତାଙ୍କୁ ଏଇ ସାମ୍ବାଦିକ ସମ୍ମିଳନୀକେ କୋଶଳ ଆନ୍ଦୋଳନ ତରଫରୁ ସ୍ୱାଗତ ଆଉ ଅଭିବାଦନ। ଆଜି ଗୋଟେ ବିଶେଷ ପରିସ୍ଥିତିରେ ଏ ସାମ୍ବାଦିକ ସମ୍ମିଳନୀ କରାଯାଉଛେ। ଆଉ ସାମ୍ବାଦିକ ସମ୍ମିଳନୀରେ ମୋର ସାଙ୍ଗରେ ଆଜି ଯେନ୍ କୋଶଳ ଆନ୍ଦୋଳନର ଆଗଧାଡ଼ି ନେତୃତ୍ୱ ଅଛନ୍, ସେମାନଙ୍କର ଭିତରେ କୋଶଳ କ୍ରାନ୍ତି ଦଳର ରାଜ୍ୟ ସଭାପତି ଅବଦୁଲ ଜମାଲ ଖାନ, ଯିଏକି ଜଣେ ପ୍ରବୀଣ ଆର୍ଟିଷ୍ଟାନ ଏ ଅଞ୍ଚଳର, ନାଗରିକ କମିଟିର ସାଧାରଣ ସମ୍ପାଦକ ମନୋରଞ୍ଜନ ସାହୁ, ଯିଏକି କୋଶଳ ଆନ୍ଦୋଳନରେ ଦୀର୍ଘ ଦିନରେ ଇନଭଲ୍ଭ ହେଇକିରି ଅଛନ୍, ସାଥୀ ବିଭୁଦତ୍ତ ମିଶ୍ର, ଟ୍ରେଡ୍ ୟୁନିୟନ ଲିଡର, କୋଶଳ ଆନ୍ଦୋଳନର ଆଗଧାଡ଼ିର ନେତା, ସାଥୀ ରବିଶଙ୍କର ମିଶ୍ର, ସେ ବି ଟ୍ରେଡ୍ ୟୁନିୟନ ଲିଡର ଆଉ କୋଶଳ ରାଜ୍ୟ ସମନ୍ୱୟ ସମିତିର ସମ୍ପାଦକ ମଣ୍ଡଳୀ ସଦସ୍ୟ, ରଣରାଜ ସିଂଦେଓ, ଯିଏକି କୋଶଲ ଆନ୍ଦୋଳନର ଆଗଧାଡ଼ି ନେତା ଏବଂ କୋଶଲ ରାଜ୍ୟ ସମନ୍ୱୟ ସମିତିର ସେ ବି ଫ୍ରଣ୍ଟ ଲାଇନ୍ ଲିଡର, ଶରତ ହୋତା, ଯିଏକି ଦୀର୍ଘଦିନ ଧରିକି ବ୍ୟାଙ୍କ ୟୁନିୟନର ଲିଡର ଥିଲେ, ବିଭିନ୍ନ ସାମାଜିକ ସଂଗଠନ ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍, ବିଭିନ୍ନ ନାଟ୍ୟ ସଂସ୍ଥା ସାଙ୍ଗେ ମଧ୍ୟ ଜଡ଼ିତ ଅଛନ୍ ଏବଂ କୋଶଳ ଆନ୍ଦୋଳନର ସେ ମଧ୍ୟ କୋଶଲ ରାଜ୍ୟ ସମନ୍ୱୟ ସମିତିର ପ୍ରମୁଖ ସଂଗଠକ। ତାର ସାଙ୍ଗେ ଆମର ଯୁବ ନେତା ରିଲୁ ରଥ, ଦୋଳାମଣି ପ୍ରଧାନ, ସେମାନେ ବି ଅଛନ୍, ହେଲ୍ପ କରୁଛନ୍ ପ୍ରେସ୍ ମିଟ୍କେ। ଆପଣମାନେ ଜାଣିଥିବେ ବର୍ତ୍ତମାନ ଯେନ୍ ପରିସ୍ଥିତି ସାରା ରାଜ୍ୟରେ ହେଇଛେ, କୋଶଳ ଆନ୍ଦୋଳନ ଏଭଳିଆ ଅବସ୍ଥାରେ ଆଜି ଗୋଟେ ନିର୍ଣ୍ଣାୟକ ମୋଡ଼କେ ପହଞ୍ଚିଛେ। କୋଶଳ ଆନ୍ଦୋଳନର ଇତିହାସ ବାବଦରେ ଆପଣମାନଙ୍କୁ ବିଶେଷ କହିବାର ନାଇଁନ, କାରଣ ମୁଁ ଦୀର୍ଘ ଦିନ ଧରିକିରି ଆପଣମାନଙ୍କ ସାଙ୍ଗେ ବିଭିନ୍ନ କାର୍ଯ୍ୟକ୍ରମରେ ଇନଭଲ୍ଭ ହେଉଛେ ଏବଂ ପ୍ରାୟ 26 ବର୍ଷ ହେଲା ଅନେକ ସମୟରେ ଅନେକ ପ୍ରସଙ୍ଗରେ ପ୍ରେସ୍ ସାଙ୍ଗେ ମଧ୍ୟ ସମ୍ବାଦ କରାଯାଉଛି। ଆପଣମାନେ ଜାଣିଥିବେ, ଏଇ କୋଶଳ ଆନ୍ଦୋଳନ ବିଭିନ୍ନ ପର୍ଯ୍ୟାୟରେ ବଢ଼ିଛେ। ଆମର ଏଇ ଅଞ୍ଚଳ ଦକ୍ଷିଣ କୋଶଲର ଗୋଟେ ସମୃଦ୍ଧ ଅଞ୍ଚଳ। ଇତିହାସରେ ସପ୍ତ କୋଶଳ ଭିତରୁ ଏଇ ଅଞ୍ଚଳ ଦକ୍ଷିଣ କୋଶଲ ହେଇକି ଥିଲା, ଯାହାର ଗୋଟେ ପାର୍ଟକେ ବର୍ତ୍ତମାନ ଛତିଶଗଡ଼ରେ ମିଶାଇ ଦିଆଯାଇଛି, କିଛି ବାକି ପାର୍ଟକେ ଓଡ଼ିଶା ସାଙ୍ଗେ ମିଶାଇ ଦିଆଯାଇଛି, ଆଉ କିଛିଟା ଅନ୍ୟ ଅନ୍ୟ ଜାଗାକେ ଯାଇଛି। ଆମେ 1997-98 ମସିହାରୁ ଏଟାକେ ସଂଗଠିତ ରୂପ ଦେଇକରି ଏ ଆନ୍ଦୋଳନକେ ଚଳେଇ ଆସିଛୁ। ବିଭିନ୍ନ ସଂଗଠନ ବ୍ୟାନରରେ, ବିଭିନ୍ନ ନାଁରେ, ପରିସ୍ଥିତି ଦେଖି ଦେଖି ବିଭିନ୍ନ ବ୍ୟାନର ମାନେ ତିଆରି କରିକିରି ଆନ୍ଦୋଳନକେ ଚଳାଯାଇଛେ। ଏବଂ ଏ ଆନ୍ଦୋଳନ ଗୋଟେ ରୂପ ନେବାର ଆଗରୁ ଆମର କଳାକାରମାନେ, ଆମର କବିମାନେ, ଆମର ଲେଖକମାନେ, ଆମର ଭାଷାବିତମାନେ ଯେନ୍ କାମ କରିଥିଲେ ଏଇ ଅଞ୍ଚଳରେ, ଇତିହାସକାରମାନେ ରାମଚନ୍ଦ୍ର ମଲ୍ଲିକଙ୍କଠୁ ଆରମ୍ଭ କରିକି ପୂର୍ଣ୍ଣଚନ୍ଦ୍ର ରଥ, ଅନ୍ୟାନ୍ୟ ଇତିହାସକାରମାନେ ଯେନ୍ କାମ କରିଥିଲେ, ତାଙ୍କର ଯେନ୍ କ୍ରିଏସନ୍, ତାଙ୍କର ଯେନ୍ ସୃଷ୍ଟି, ଆମର ଏଇ ଅଞ୍ଚଳର ଗୀତ, ବାଦ୍ୟ, ସଂସ୍କୃତି, ଡ୍ରାମା, ବିଭିନ୍ନ ପ୍ରକାର ଯେନ୍ ଆମର ଭାଷା ସଂସ୍କୃତିକେ ପ୍ରତିନିଧିତ୍ୱ କଲା ବାଗିର ଯେନ୍ମାନେ କାର୍ଯ୍ୟକ୍ରମ କରିଥିଲେ, ଆମର କଲଚରାଲ ଆକ୍ଟିଭିଷ୍ଟ, ସାଂସ୍କୃତିକ ଆକ୍ଟିଭିଷ୍ଟ ମାନେ, ସେମାନଙ୍କର ପ୍ରୟାସ ଯୋଗୁଁ କୋଶଳ ଆନ୍ଦୋଳନ କ୍ରିଷ୍ଟାଲାଇଜ ହେଲା। ଏବଂ କୋଶଳ ଆନ୍ଦୋଳନ ପହଲା ପ୍ରେମରାମ ଦୁବେ ତାକେ ଗୋଟେ ସାଙ୍ଗଠନିକ ଆକାର ଦେଇଥିଲେ, କୋଶଲ ପାର୍ଟି ତିଆରି କରିଥିଲେ। କିଛି ସମୟ ପରେ ସେ ପାର୍ଟି ଟିକେ ଶିଥିଳ ହେଇଗଲା, ଅନେକ ଲୋକ ଯୋଡ଼ିଥିଲେ। ଏବଂ ପ୍ରାୟ 96ରେ ମୁଇଁ ଗୋଟେ ଅନ୍ୟ ରାଜନୈତିକ ବିଚାରଧାରାକେ ଛାଡ଼ିକି ଯେତେବେଳେ ଆସିଲି, ବିଭିନ୍ନ ଲୋକଙ୍କ ସାଙ୍ଗେ ମିଶିକିରି ଇନ ଆମେ 98ରେ ଗୋଟେ ବିରାଟ ଫୋରମଟେ ବନେଇଥିଲୁ, ବିରାଟ ଅମ୍ବ୍ରେଲା ଅର୍ଗାନାଇଜେସନ ବନେଇଥିଲୁ, କୋଶଲି ଏକତା ମଞ୍ଚ ବୋଲିକିରି, 72ଟା ସଂଗଠନକେ ନେଇକିରି। ମୁଁ ତାର ପ୍ରଥମ ମହାସଚିବ ଥିଲି। ପରବର୍ତ୍ତୀ ଅବସ୍ଥାରେ କୋଶଲ କ୍ରାନ୍ତି ଦଳ ତିଆରି ହେଇଥିଲା। 2013ରେ କୋଶଲ ରାଜ୍ୟ ସମନ୍ୱୟ ସମିତି ଶତାଧିକ ସଂଗଠନକେ ନେଇକି ତିଆରି ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଅନେକ ଗୁଡ଼ିଏ ଛୋଟ ଛୋଟ, ଛୋଟ ବଡ଼ ଅନେକ ଗୁଡ଼ିଏ ଯୁବ ସଂଗଠନ ମାନେ ତିଆରି ହେଇଛେ। କେନ୍ ଜାଗାରେ କୋଶଲ ମୁକ୍ତି ମୋର୍ଚ୍ଚା ନାଁରେ, କେନ୍ ଜାଗାରେ କୋଶଲ ସେନା ନାଁରେ, କେନ୍ ଜାଗାରେ କୋଶଲ କ୍ରାନ୍ତି ସେନା ନାଁରେ, କେନ୍ ଜାଗାରେ କୋଶଲ ପରିବାର ନାଁରେ, କେନ୍ ଜାଗାରେ କୋଶଲ ସମାଜ ନାଁରେ, କେନ୍ କୋଶଲ ଯୁବଶକ୍ତି ନାଁରେ, କିନ୍ତୁ ସମସ୍ତେ ଗୋଟେ କଜରେ, ଗୋଟେ ଅମ୍ବ୍ରେଲା ତଳେ ସମସ୍ତେ ଅଛୁ। ଏବଂ ଯିଏ ଯାହାର ହିସାବରେ ପ୍ରୟାସ କରୁଛେ, ଯେନ୍ ଗୋଷ୍ଠୀକେ ଆମେ ପହଞ୍ଚି ନାଇଁ ପାରବାର୍, ସେମାନଙ୍କୁ ଆନ୍ଦୋଳନର ପରିଧି ଭିତରକେ ଆଣବାର୍ ଲାଗି। ଏଭଳିଆ କି କୋଶଲ ନାଁରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ ତିଆରି ହେଇଛେ, କିଷାନ ସଂଗଠନ ତିଆରି ହେଇଛେ, ସାଂସ୍କୃତିକ ସଂଗଠନ ତିଆରି ହେଇଛେ, ଭାଷିକ ସଂଗଠନ ତିଆରି ହେଇଛେ, କୋଶଲ ନାଁରେ ଜାତି ସଂଗଠନ ମାନେ ବି ତିଆରି ହେଇଛେ ଏବଂ କୋଶଲ ନାଁରେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ବି ପ୍ରତିଷ୍ଠା ହେଇଛେ। ଯିଏ ଯାର ମାଧ୍ୟମରେ ଚେଷ୍ଟା କରିଛନ୍ କୋଶଲ ଆନ୍ଦୋଳନକେ ସମ୍ପ୍ରସାରିତ କରବା ଲାଗି। ଏବଂ ବିଭିନ୍ନ ସମୟରେ ଯଦିଚ ପୁରା ମାତ୍ରାରେ ଆମର ବିଧାୟକ ସାଂସଦ ମାନେ ତେଲେଙ୍ଗାନା ବାଗି, ଛତିଶଗଡ଼ ବାଗି ନାଇଁ ଆସବାର, ବିଭିନ୍ନ ପର୍ଯ୍ୟାୟରେ କିଛି ପୂର୍ବତନ ବିଧାୟକ ମଧ୍ୟ ଏଇ ଆନ୍ଦୋଳନକେ ଆସିକି ସେନ୍ସିଟାଇଜ କରିଥିଲେ। ଲୁଇସିଙ୍ଗାର ପୂର୍ବତନ ବିଧାୟକ ବାଳଗୋପାଳ ମିଶ୍ର ସେ କୋଶଲ ରଥଯାତ୍ରା କରିକି ଏ ଅଞ୍ଚଳକେ ସେନ୍ସିଟାଇଜ କରିବା ଚେଷ୍ଟା କରିଥିଲେ। ବିଭିନ୍ନ ସମୟରେ ଆପଣଙ୍କର ଅନ୍ୟାନ୍ୟ ଯେନ୍ମାନେ ବିଧାୟକମାନେ, ରାଧାରାଣୀ ପଣ୍ଡା ଯେତେବେଳେ ବ୍ରଜରାଜନଗରର ଏମଏଲଏ ଥିଲେ, ବିଧାନସଭାରେ ଗୋଟେ ଝଡ଼ ସୃଷ୍ଟି ହେଇଥିଲା। ପୂର୍ବତନ ମନ୍ତ୍ରୀ ଯାହାଙ୍କୁ ଗୁଳି ମାରି ଦିଆଗଲା, ନବ ଦାସ, ସେ ମଧ୍ୟ ଗୋଟେ ସମୟରେ କୋଶଲର ନାରା ଦେଇଥିଲେ, କିଛି ସମୟରେ ନାରା ଦେଇଥିଲେ। ଏବଂ ଆମରି ଆନ୍ଦୋଳନ ଭିତରୁ ବିଜେପୁରର ବିଧାୟକ ସାଥୀ ସୁବଳ ସାହୁ, ପପୁଲାର ବିଧାୟକ, ସେ ଏଇ ଆନ୍ଦୋଳନ ଭିତରୁ ଯାଇଥିଲେ, କୋଶଲ ଯୁବ ମୋର୍ଚ୍ଚାର ସଭାପତି ଦୀର୍ଘ ଦିନ ଧରିକି ଥିଲେ। ସାଥୀ ପ୍ରଦୀପ ପୁରୋହିତ, ଯେ କୁନା ପୁରୋହିତ, ପଦମପୁରର ପୂର୍ବତନ ବିଧାୟକ, ସେ ବି ଗୋଟେ ସମୟରେ କୋଶଲି ଏକତା ମଞ୍ଚର ସାଧାରଣ ସମ୍ପାଦକ ଥିଲେ, ବିଜେପିରୁ ସେ ବିଧାୟକ ହେଇକରି ଯାଇଥିଲେ। ଏବଂ ବିଭିନ୍ନ ଜାଗାରେ କୋଶଲ ଆନ୍ଦୋଳନ ସହ ଡାଇରେକ୍ଟଲି ସମ୍ପର୍କିତ କିମ୍ବା ଜଡ଼ିତ ବିଭିନ୍ନ ସାଥୀ ବିଭିନ୍ନ ସମୟରେ ବିଧାନସଭା ସାଂସଦରେ ମଧ୍ୟ ସାଂସଦ ହିସାବରେ ଯାଇଛନ୍ ଏବଂ ସେମାନେ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଆନ୍ଦୋଳନକେ ସମର୍ଥନ କରିଛନ୍। ନିକଟ ଅତୀତରେ ବି ଆପଣମାନେ ଦେଖିଥିବେ, ଯେତେବେଳେ ମନୋଜ ମିଶ୍ର ପ୍ରକରଣରେ ଗୋଟେ ବିରାଟ ବିତର୍କ ଆରମ୍ଭ ହେଲା, ବଲାଙ୍ଗୀରର ବିଧାୟକ, ଯିଏକି ଓଡ଼ିଶାର ପୂର୍ବତନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ସେ ଡାଇରେକ୍ଟଲି କୋଶଲ ସପକ୍ଷରେ ନାଇଁ କହିଲେ ବି ଯଦି ଇ ଅଞ୍ଚଳକେ ଏହି ପ୍ରକାର ଅବହେଳା କରାଯିବା, କୋଶଲ ଆନ୍ଦୋଳନ ବିଭାଜନ ହେଇଯାଇପାରେ ବୋଲି ଧମକ ଦେଇଥିଲେ। ବରଗଡ଼ର ସାଂସଦ ସୁରେଶ ପୂଜାରୀ, ସେ ମଧ୍ୟ ସମାନ ଧାରାରେ କହିଥିଲେ। ସମ୍ବଲପୁର ଜିଲ୍ଲାର ଜଣେ ବିଧାୟକ ନାଉରୀ ନାୟକ, ଆମର ଜିଲ୍ଲାର ଲୁଇସିଙ୍ଗାର ବିଧାୟକ ମୁକେଶ ମହାଲିଙ୍ଗ ବି ପାଖାପାଖି ସେ ପ୍ରକାର ମନ୍ତବ୍ୟ ଦେଇଥିଲେ। ଯେନ୍ମାନେ ଏହି ପ୍ରକାର ମନ୍ତବ୍ୟ ଦେଇଛନ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛେ। ଅତୀତରେ କୋଶଲ ଆନ୍ଦୋଳନ ତିଆରି କରବାର୍ ଲାଗି, ବଢ଼ାବାର୍ ଲାଗି ଯେନ୍ ବିଧାୟକମାନେ କିଛି କିଛି ପ୍ରୟାସ କରିଛନ୍, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛେ, ସାଧୁବାଦ ଦଉଛେ। କିନ୍ତୁ ଆଜିର ଆବଶ୍ୟକତା ହେଲା ଯେ ଆମେ ସମସ୍ତେ ତେଲେଙ୍ଗାନାରେ ଯେନ୍ତା ବିଧାୟକମାନେ, ସାଂସଦମାନେ ବାରମ୍ବାର ରେଜିଗ୍ନେସନ ଦଉଥିଲେ ତେଲେଙ୍ଗାନା ରାଜ୍ୟ ଲାଗି, ବାସ୍ତବରେ ଯଦି ଆମର ବିଧାୟକ ସାଂସଦମାନେ ଆମର ମାଟି ପ୍ରତି, ଆମର ଅଞ୍ଚଳ ପ୍ରତି, ଇନର 2 କୋଟି ଜନସାଧାରଣଙ୍କ ପ୍ରତି ସମର୍ପିତାନ, ସେମାନେ ସିଧାସଳଖ ଭାବରେ ଆସିକରି କୋଶଲ ରାଜ୍ୟ ଆନ୍ଦୋଳନକେ ଫ୍ରଣ୍ଟରୁ ଲିଡରସିପ୍ ଦଉନ୍, ନେତୃତ୍ୱ ଦଉନ୍ ଏବଂ କୋଶଲ ଆନ୍ଦୋଳନକେ ସମର୍ଥନ କରୁନ୍। ଏଇଟା ମୋର ପ୍ରଥମ ଆହ୍ୱାନ। କୋଶଲ ଆନ୍ଦୋଳନ ରିଚ୍ ୱିଥ୍, କୋଶଲ ଅଞ୍ଚଳ rich with culture and heritage and history. ଏ ଅଞ୍ଚଳର ରିଚ୍ ପରମ୍ପରା, ହେରିଟେଜ ଆପଣମାନଙ୍କୁ କହିବାର ଦରକାର ନାଇଁ ପଡ଼େ। ଏଇ ଅଞ୍ଚଳର ଯେନ୍ ସଂସ୍କୃତିର ମହାନତା ଆପଣମାନଙ୍କୁ କହିବାର ଦରକାର ନାଇଁ। ଶତାଧିକ ବର୍ଷ, ପ୍ରାୟ 86 ବର୍ଷ ହେଲା ଭାଷିକ ଆକ୍ରମଣ ହେଲା ପରେ ବି, 86 ବର୍ଷ ହେଲା ସାଂସ୍କୃତିକ ଆକ୍ରମଣ ହେଲା ପରେ ବି, 86 ବର୍ଷ ହେଲା ଇତିହାସର ପୃଷ୍ଠାରେ ଆମକୁ ଲୁକେଇ ଦେବାର ପ୍ରୟାସ କରବାର ସତ୍ତ୍ୱେ ବି ଆଜି କୋଶଲ ଆନ୍ଦୋଳନ ମୁଣ୍ଡ ବହୁତ ଜୋରରେ ଟେକିଛେ, ସମସ୍ତଙ୍କର ଭିତରେ କୋଶଲ ପ୍ରବଣତା ବଢ଼ିଛି। ମୁଁ ଅନୁରୋଧ କରିମି, ଏନ ବରିଷ୍ଠ ସାମ୍ବାଦିକ ବନ୍ଧୁ କିଛି ଅଛନ୍, ମୁଁ ନାଁ ନାଇଁ ଧରେ ଆପଣଙ୍କ ଭିତରୁ, 26 ବର୍ଷ ହେଲା ମୁଁ ଯେତେବେଳେ କୋଶଲର କିଛି ନାହିଁ ସାଥୀମାନେ ରିପୋର୍ଟ କରୁଥିଲେ ଏବଂ ସେମାନେ କୋଶଲକେ ବଢ଼ାବାର ଲାଗି ମଧ୍ୟ ବହୁତ ପ୍ରୟାସ କରିଥିଲେ, କାରଣ ତାଙ୍କ ରିପୋର୍ଟିଂ ଡାଇରେକ୍ଟଲି ଇନଡାଇରେକ୍ଟଲି ଭାରତବର୍ଷର ଦୃଷ୍ଟି ଆକର୍ଷଣ କରୁଥିଲା ଏବଂ ଯେନ୍ଥିର୍ ଲାଗି ଗୋଟେ ସମୟରେ ଦେଶର ଆକ୍ରେଡିଟେଡ୍ ମେମୋରାଣ୍ଡମର 4 ନମ୍ବରରେ କୋଶଲ ସ୍ଥାନିତ ହେଇପାରିଥିଲା। ଏଥିରେ ଆପଣମାନଙ୍କର ବଡ଼ ଭୂମିକା ଅଛି, ଗଣମାଧ୍ୟମର, ଆଜି ସୋସିଆଲ ମାଧ୍ୟମର, ସାମାଜିକ ଗଣମାଧ୍ୟମର ବହୁତ ବଡ଼ ଭୂମିକା ଅଛି। କାରଣ କୋଶଲ କାହାର ନିଜର ଅଞ୍ଚଳ ନାହିଁ ସେ, କୋଶଲ କେବଳ ଜଣଙ୍କର ଆନ୍ଦୋଳନ ନାହିଁ ସେ, ଏଇଟା ଇ ଅଞ୍ଚଳ 2 କୋଟି ଲୋକଙ୍କର ଆନ୍ଦୋଳନ। ଏବଂ କୋଶଲ ଗୋଟେ ଛୋଟ ଅଞ୍ଚଳ ନାହିଁ ସେ, ଆମନୁ କମ୍ ପପୁଲେସନରେ ଆଜି ଗୋଟେ ଦେଶ ପୃଥିବୀকে ହଲେଇ ଦଉଛି। ଇସ୍ରାଏଲ 90 ଲକ୍ଷ କି 95 ଲକ୍ଷ ତାର ପପୁଲେସନ, ପୃଥିବୀকে ହଲେଇ ଦଉଛି। ଆମେ ତ 2 କୋଟି ଲୋକ ଅଛୁ। ଆମର ଗୋଟେ ଇକୋନୋମିକ ଭାଇବିଲିଟି ଅଛି। ଗୋଟେ ରାଜ୍ୟ ହେବାର ଲାଗି ଆମର ଗୋଟେ ପ୍ରଚଣ୍ଡ ଇକୋନୋମିକ ଭାଇବିଲିଟି ଅଛି। ଆମର ଜଳ, ଜମିନ, ଜଙ୍ଗଲ ଏତେ ସମୃଦ୍ଧ, ଆମର ମାଟି ତଳେ ଏତେ ସମ୍ପତ୍ତି ଅଛି, ମାଟି ଉପରେ ଏତେ ସମୃଦ୍ଧି ଅଛି ଯେ ଆମର ଯଦି ରାଜ୍ୟର ମର୍ଯ୍ୟାଦା ସମ୍ବିଧାନର ଧାରା 2, 3 ଆମେ ପାଇଗଲା, ଭାରତବର୍ଷର ଗୋଟେ ସମୃଦ୍ଧ ରାଜ୍ୟ ହେଇଯିବ, ସମୃଦ୍ଧ ରାଜ୍ୟ ହେଇଯିବ। ଏବଂ ଏ ରାଜ୍ୟ ଆନ୍ଦୋଳନକେ କ୍ରିଷ୍ଟାଲାଇଜ କରବାର ଲାଗି ବିଭିନ୍ନ ପ୍ରକାର ପ୍ରୟୋଗ କରାହେଇଛି, because we are in a social laboratory. ଆମେ ଯେନ୍ମାନେ ସାମାଜିକ କର୍ମୀମାନେ, ଆମେ ଯେନ୍ମାନେ ବିଭିନ୍ନ ଜନ ଆନ୍ଦୋଳନ ସାଙ୍ଗେ ଇନଭଲ୍ଭ ହଉଛୁ, ଆମେ ଗୋଟେ ସାମାଜିକ ସୋସିଆଲ ଲାବୋରେଟୋରୀରେ ବିଭିନ୍ନ ସମୟରେ ରିସର୍ଚ୍ଚ ୱାର୍କ କରୁଛୁ ଯେ ଇ ରାସ୍ତାରେ ଗଲେ ରାଜ୍ୟ ହେଇପାରବା କେଁ, ଇ ରାସ୍ତାରେ ଗଲେ ଆଞ୍ଚଳିକ ବୈଷମ୍ୟ ଦୂର ହେଇପାରବା କେଁ। ଏବଂ ସେ ହିସାବରେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ବନା ହେଇଛେ, ବିଭିନ୍ନ ବ୍ୟାନର ବନା ହେଇଛେ, କେତେବେଳେ ରାସ୍ତା ରୋକ କରାହେଇଛେ, ଜାତୀୟ ରାଜପଥ ଅବରୋଧ କରାହେଇଛେ, ଦିଲ୍ଲୀ ଚାଲ କରାହେଇଛେ, ରାଜଭବନ ଘେରାଉ କରାହେଇଛେ, ଭୁବନେଶ୍ୱର ଚାଲ କରାହେଇଛେ, ବିଧାନସଭା ଘେରାଉ କରାହେଇଛେ, ଜିଲ୍ଲାପାଳ କାର୍ଯ୍ୟାଳୟ ମାନଙ୍କର ସାମ୍ନାରେ କାର୍ଯ୍ୟକ୍ରମ କରାହେଇଛେ, ରଥଯାତ୍ରା କରାହେଇଛେ, ଆଉ ଅନ୍ୟାନ୍ୟ ଯାତ୍ରା ମାନେ ଜାଥା ମାନେ କରାହେଇଛେ, ବହୁତ ବହୁତ କାର୍ଯ୍ୟକ୍ରମ, ଅସଂଖ୍ୟ କାର୍ଯ୍ୟକ୍ରମ କରାହେଇଛେ। ଏଇଟା ମାନେ ଗୋଟେ ଗୋଟେ ଏକ୍ସପେରିମେଣ୍ଟାଲ ୱାର୍କ ମାନେ ଆମେ କରିଛୁ। ଏଟାର ମାଧ୍ୟମରେ ଆନ୍ଦୋଳନ ବାର୍ତ୍ତା ବଢ଼ାବାର ଲାଗି, ଲୋକଙ୍କୁ ଇନଭଲ୍ଭ କରବାର ଲାଗି ଏବଂ ଇତାର ପ୍ରଭାବ ମଧ୍ୟ ପଡ଼ିଛି। 1995 ମସିହାରେ, 94, 95 ମସିହାରେ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆନ୍ଦୋଳନ ହେଲା ଏବଂ ତାର ପରେ ପରେ କୋଶଳ ଆନ୍ଦୋଳନ ହେଲା, ଆପଣମାନେ ତାର ପୂର୍ବ ଇତିହାସକେ ଦେଖୁନ୍, ଏଇ ଅଞ୍ଚଳରେ ମୁରୁମ ମୁଠେ ନାଇଁ ପଡୁଛି। 95 ମସିହା ଆଗରୁ ଏଇ ଅଞ୍ଚଳକେ ମୁରୁମ ମୁଠେ ନାଇଁ ପଡୁଥି। ଏ ଆନ୍ଦୋଳନ ଫଳରେ ଆଜି କିଛି ଷ୍ଟ୍ରକ୍ଚରାଲ 5% ହେଲେ ବି କିଛି ଷ୍ଟ୍ରକ୍ଚରାଲ ୱାର୍କ ହଉଛି ଏବଂ ଏଇଟା ପ୍ରମାଣିତ କରୁଛି ଯେ ଗୋଟେ ଅଞ୍ଚଳରେ ଯଦି ଜନ ଆନ୍ଦୋଳନ ପ୍ରବଳ ହେଲା, ମୁକ୍ତି ଆନ୍ଦୋଳନ ପ୍ରବଳ ହେଲା, ପୃଥିବୀରେ ମତେ ଗୋଟେ ମୁକ୍ତି ଆନ୍ଦୋଳନ ଦେଖେଇ ଦଉନ୍ ଯେନ୍ ମୁକ୍ତି ଆନ୍ଦୋଳନ ବିଫଳ ହେଇଛି। କେନ୍ସି ମୁକ୍ତି ଆନ୍ଦୋଳନ କେ ବିଫଳ ନାଇଁ ହୁଏ, ଡିଲେଡ୍ ହେଇପାରେ, ଡିଲେଡ୍ ହେଇପାରେ। ଝାଡ଼ଖଣ୍ଡ ଆନ୍ଦୋଳନ 60 ବର୍ଷ ଲାଗିଥିଲା, ତେଲେଙ୍ଗାନା ଆନ୍ଦୋଳନ 60 ବର୍ଷ ଲାଗିଥିଲା, ଉତ୍ତରାଖଣ୍ଡ ଆନ୍ଦୋଳନ ପ୍ରାୟ 36, 37 ବର୍ଷ ଲାଗିଥିଲା। ବିଭିନ୍ନ ରାଜ୍ୟ ଆନ୍ଦୋଳନ ଚାଲିଥିଲା। ଛତିଶଗଡ଼ ତ ଗୋଟେ ଅଲଗା ପ୍ରକାର ବିଚିତ୍ର ପରିସ୍ଥିତି ହେଇଥିଲା। ଛତିଶଗଡ଼ରେ ଆନ୍ଦୋଳନ କମ ହେଇଥିଲା, ସେନ ସହମତି ଆଉ ସହଭାଗିତା ହେଇଥିଲା। ବିଭିନ୍ନ ରାଜନୈତିକ ଅଲଗା ଦଳର ଅଲଗା ଅଲଗା ବିଚାରଧାରା ଲୋକ ଗୋଟେ ମଞ୍ଚକେ ଆସିଥିଲେ, ତାଙ୍କର ଦଳମାନଙ୍କୁ ବାଧ୍ୟ କରିଥିଲେ ଆମକୁ ସମର୍ଥନ କର ବୋଲିକିରି, ଏବଂ ରାଜ୍ୟ ଗଠନ ହେଇଥିଲା। ଏବଂ ଛତିଶଗଡ଼ରେ ମୋର ମନେ ପଡୁଛି, ରାଜ୍ୟ ଗଠନ ହେବାର ଆଗରୁ ପ୍ରାନ୍ତୀୟ ସଂଗଠନ ମାନେ ତିଆରି ହେଇସାରିଥିଲା। ଦଳମାନେ ତାଙ୍କର ପ୍ରାନ୍ତୀୟ ସଂଗଠନ, ଛତିଶଗଡ଼ ସଂଗଠନ ତିଆରି କରିଥିଲେ। ମୁଇଁ ତ ଆଜି ଅନୁରୋଧ କରିବି, ଆମେ କେନ୍ସି ଦଳର ବିରୋଧୀ ନାହିଁ କିମ୍ବା କେନ୍ସି ଦଳର ସମର୍ଥକ ନାହିଁ। ଇନ ବିଜେଡି କର୍ମୀ ବି ଆସିପାରିବେ, ବିଜେପି କର୍ମୀ ବି ଆସିପାରିବେ, କଂଗ୍ରେସ କର୍ମୀ ବି ଆସିପାରିବେ, ଆପ୍ କର୍ମୀ ବି ଆସିପାରିବେ, ବାମପନ୍ଥୀ କର୍ମୀ ବି ଆସିପାରିବେ, ବହୁଜନ ସମାଜ ପାର୍ଟି କର୍ମୀ ବି ଆସିପାରିବେ ଏବଂ ଆସିଛନ୍ ବି। ଆଜିର ଆନ୍ଦୋଳନରେ ସବୁ ବିଚାରଧାରା ଲୋକ ଅଛନ୍। କୋଶଲ କଥା କହିଲେ ଆମେ ସମସ୍ତେ ଏକ। ଯେତେବେଳେ ରାଜନୈତିକ ବ୍ୟାନରର କଥା ହଉଛି, ଯିଏ ଯାହାର କଥା କହୁଛନ୍, କିନ୍ତୁ କୋଶଲ କଥାରେ ଆମେ ସମସ୍ତେ ଏକ। ଏବଂ ମୁଇଁ ଅନୁରୋଧ କରିମି ବର୍ତ୍ତମାନ ରାଜନୈତିକ କର୍ମୀମାନଙ୍କୁ ତାଙ୍କ ନେତାମାନଙ୍କୁ ବାଧ୍ୟ କରବାର ଲାଗି ଏବଂ ନେତାମାନଙ୍କୁ ଅନୁରୋଧ କରିମି ତାଙ୍କ ଦଳମାନଙ୍କୁ ବାଧ୍ୟ କରବାର ଲାଗି ଯେ ତାଙ୍କର ପ୍ରାନ୍ତୀୟ ସଂଗଠନ ମାନେ ସେମାନେ ତିଆରି କରୁନ୍। କଂଗ୍ରେସ ତାର କୋଶଲ ଷ୍ଟେଟ୍ କମିଟି ଗଠନ କରୁ, ବିଜେପି ତାର କୋଶଲ ଷ୍ଟେଟ୍ କମିଟି ଗଠନ କରୁ, ବିଜେଡି ବି ତାର କୋଶଲ ଷ୍ଟେଟ୍ କମିଟି ଗଠନ କରୁ, ବିଏସପି, ଆମ ଆଦମୀ ପାର୍ଟି, ଯେନ୍ମାନେ ରିଏଲି ରିଜନାଲ ଇମ୍ବାଲାନ୍ସ ବିରୁଦ୍ଧରେ ଅଛନ୍, ବିକାଶର ସମାନ ଦର ଚାହୁଁଛନ୍, ଦେଶର ଉନ୍ନତି ଯେନ୍ମାନେ ଚାହୁଁଛନ୍ କିମ୍ବା ଇ ରାଜ୍ୟର ଉନ୍ନତି ବି ଯେନ୍ମାନେ ଚାହୁଁଛନ୍, ତାଙ୍କର ନୈତିକ କର୍ତ୍ତବ୍ୟ ହେଲା ଯେ ତାଙ୍କର ଦଳର ପ୍ରାନ୍ତୀୟ ସଂଗଠନ ମାନେ ସେମାନେ ତିଆରି କରବାର ଦରକାର। ଗୋଟେ ଧାରଣା ଅଛି ଯେ ଆମେ ଅମକ ଦଳର ବିରୋଧୀ କି ଅମକ ଦଳର ସମର୍ଥକ। ଆମେ କାହାରି ବିରୋଧୀ ନାହିଁ, ସେ କାହାର ସମର୍ଥକ ନାହିଁ। ଯେତେବେଳେ ଯେ କୋଶଲ ସପକ୍ଷରେ କହିଛେ, ଆମେ ତାକେ ସେଲ୍ୟୁଟ କରିଛୁ। ଯେତେବେଳେ ଆମେ କୋଶଲକେ ଜଣେ ବିରୋଧ ନାଇଁ ସମର୍ଥନ କରେ ବୋଲଛେ, ଆମେ ତାକେ ବିରୋଧ କରିଛୁ। ଏନ କିଛି ବ୍ୟକ୍ତିଗତ ବାଚ ବିଚାର କିମ୍ବା ବିଚାରଧାରା ନାହିଁ। ତେଣୁ ଆଜି ଗୋଟେ ସ୍ଥିତି ଆସିଛି, ଆଞ୍ଚଳିକ ବୈଷମ୍ୟ ତ ଉଗ୍ର ହେଲା, ଚରମ ଇକୋନୋମିକ ଏକ୍ସପ୍ଲଏଟେସନ ହେଲା, ରିପିଟ କରବାର ନାଇଁନ।
ଏ ଅଞ୍ଚଳରେ ଆଜି ଯେନ୍ ଉଗ୍ର ମାନବିକ ସମସ୍ୟା, ବିଶ୍ୱର ସବୁଥିରୁ ଖରାପ ମାନବିକ ସମସ୍ୟା ଦେଖାଦେଇଛି, ଦାଦନ ବଲୁନ, ପିଲା ବିକ୍ରି ବଲୁନ, ଅନାହାର ମୃତ୍ୟୁ ବଲୁନ କିମ୍ବା ମାତୃ ଶିଶୁ ମୃତ୍ୟୁ ହାର ଚରମ ସୀମାକେ ପହଞ୍ଚିବାର କଥା ବଲୁନ, ଯାହା ଯାହା ଖରାପ ସମସ୍ୟା, ଚାଷୀ ଆତ୍ମହତ୍ୟା ବଲୁନ, ଯୁବକମାନଙ୍କର ଅନଏମ୍ପ୍ଲୟମେଣ୍ଟ କଥା ବଲୁନ, ଏ ସମସ୍ୟା ମାନେ ତ ଓଡ଼ିଶା ସାଙ୍ଗେ 86 ବର୍ଷ ହେଲା ଆମେ ସହବନ୍ଧିତ ହେଇକରି ଅବସ୍ଥା ଫେସ୍ କରୁଛୁ। 36 ମସିହାରେ ଆମକୁ ଯେନ୍ ମିଶେଇ ଦେଲେ, 48 ମସିହାରେ ଯେନ୍ ଗଡ଼ଜାତ ମିଶ୍ରଣ କଲେ, ଏଟା ତାର ଅଭିଶାପ ପାଇଛୁ ଆମେ। ଇ ଅଭିଶାପରୁ ମୁକ୍ତ ହେବାର ଲାଗି ଆଜି ସାଧାରଣ ଜନତା, ବୁଦ୍ଧିଜୀବୀ, ରାଜନେତା ସମସ୍ତଙ୍କର ଐତିହାସିକ କର୍ତ୍ତବ୍ୟ ଅଛି। କାରଣ ଏବେ ନିକଟ ଅତୀତରେ ଯେନ୍ କିଛି ଘଟଣାବଳୀ ହେଲା, ଏଥିରୁ ପ୍ରମାଣିତ ହେଲା ଯେ ଇ ଅଞ୍ଚଳ ପ୍ରତି ସେ ଅଞ୍ଚଳର ଅନେକ ଲୋକଙ୍କର ଅସହିଷ୍ଣୁତା ଅଛି, ଇନଟଲରାନ୍ସ ଅଛି। ଆପଣ ସୋସିଆଲ ମିଡିଆ ଫଲୋ କରୁଥିବେ, ଇ ଅଞ୍ଚଳର ଭାଷାକେ ଗାଲି ଦଉଛନ୍, ଇ ଅଞ୍ଚଳର ସାଂସ୍କୃତିକ କର୍ମୀମାନଙ୍କୁ ଗାଲି ଦଉଛନ୍, ଇ ଅଞ୍ଚଳର ଲୋକମାନଙ୍କର ଜୀବନ ଧାରଣର ମାନଦଣ୍ଡକେ ମଧ୍ୟ ସେମାନେ ଚ୍ୟାଲେଞ୍ଜ କରୁଛନ୍। ଆପଣ ଦେଖୁନାହାନ୍ତି ସୋସିଆଲ ମିଡିଆରେ ଯେନ୍ ଭାଷାରେ ଗାଳି ଦଉଛନ୍ ଏବଂ ବର୍ତ୍ତମାନ ସୁଦ୍ଧା ଆଡମିନିଷ୍ଟ୍ରେସନ ଆକ୍ସନକେ ଆସିକି କାହାର ଏଗେନଷ୍ଟ ଆକ୍ସନଟା ନେବାର ଥିଲା। ଆଜି ଯେନ୍ ମନୋଜ ମିଶ୍ର ପ୍ରକରଣ ହେଲା, ମନୋଜ ମିଶ୍ର ଗୋଟେ ପ୍ରତୀକ, ମନୋଜ ମିଶ୍ର ଗୋଟେ ପ୍ରତୀକ। ଏନ୍ତା ଅତୀତରେ ହଳଧର ନାଗକୁ ଅପମାନିତ କରାହେଇଥିଲା। ମୋର ମନେ ପଡୁଛି ପାଟନାଗଡ଼ର ଇନ୍ଦ୍ରମଣି ସାହୁ, ତାଙ୍କୁ ଅପମାନିତ କରାହେଇଥିଲା। ପଣ୍ଡିତ ପ୍ରୟାଗଦତ୍ତ ଯୋଶୀଙ୍କୁ ଅପମାନିତ କରାହେଇଥିଲା। ସତ୍ୟନାରାୟଣ ବହିଦାରକୁ ଅପମାନିତ କରାହେଇଥିଲା। ବହୁତ ବଡ଼ ବଡ଼ ସାଂସ୍କୃତିକ କର୍ମୀ ଅଞ୍ଚଳରୁ ଯାଇଛନ୍, ଆର୍ଟିଷ୍ଟ ମାନେ ଯାଇଛନ୍, ତାଙ୍କୁ ପ୍ରପର ମର୍ଯ୍ୟାଦା ନାଇଁ ଦିଆଯାଏ। କେନ୍ଦ୍ର ସରକାର ମର୍ଯ୍ୟାଦା କିଛି କିଛି ଦେଇଥିଲା, କେନ୍ଦ୍ରରେ ମର୍ଯ୍ୟାଦା ପାଇଥିଲେ, ଇନୁ ମର୍ଯ୍ୟାଦା ନାଇଁ ପାଇ। ଆଜି ପର୍ଯ୍ୟନ୍ତ ଆମର ଭାଷାକେ 8 ସିଡ୍ୟୁଲ କଥା ତ ଛାଡୁନ୍, ଓଡ଼ିଶା ରାଜ୍ୟର ଦ୍ୱିତୀୟ ଭାଷାର ମର୍ଯ୍ୟାଦା ନାଇଁ ଦିଆଯିବାର ତାଲେ ଆମର ପିଲାମାନଙ୍କୁ ଓଡ଼ିଆ ଭାଷାରେ ପଢବାର୍ ଲାଗି ବାଧ୍ୟ କରାଯାଉଛି ହୁଏତ, କିନ୍ତୁ 2 କୋଟି ଲୋକ ଗୋଟେ ସ୍ୱତନ୍ତ୍ର ଭାଷା କହୁଛନ୍, ଯାହାର ସଂସ୍କୃତି ଆଉ ପରମ୍ପରା ଅଲଗା, ତାର ଇତିହାସ ଅଲଗା। ତ ଗୋଟେ କଲୋନିଆଲ, ବିନା ଯୁଦ୍ଧରେ ଗୋଟେ କଲୋନିଆଲ ଆକ୍ରମଣ ଆମର ଉପରେ ଚାଲିଛେ ଏବଂ ଆଞ୍ଚଳିକ ବୈଷମ୍ୟଟା କେବଳ ଅର୍ଥନୈତିକ ଆଞ୍ଚଳିକ ବୈଷମ୍ୟ ନାହିଁ, ପଲିଟିକାଲ ରିଜନାଲ ଇମ୍ବାଲାନ୍ସ ନାହିଁ, ସାଂସ୍କୃତିକ ଭାଷିକ ସ୍ତରରେ ମଧ୍ୟ ରିଜନାଲ ଇମ୍ବାଲାନ୍ସ କରାଯାଇଛି। ଏବଂ ଶେଷରେ ଆଜି ଗୋଟେ ଏନ୍ତା ପରିସ୍ଥିତି ସୃଷ୍ଟି କଲେ, ସେ ଅଞ୍ଚଳ ଦୁଇ ଜଣ କି ତିନି ଜଣ ଆର୍ଟିଷ୍ଟ, ସେଥିରୁ ଜଣେ ସାଂସଦ ଅଛନ୍, ତାଙ୍କର ଭିତରେ କାଣା ପର୍ସନାଲ ଗଣ୍ଡଗୋଳ ଅଛି, କାହାର ଭିତରେ କେନ୍ ଆର୍ଟିଷ୍ଟ ଭିତରେ ଗଣ୍ଡଗୋଳ ଅଛି, ତାଙ୍କର କୋଠରୀ ଭିତରେ ସେମାନେ ବିଚାର କରବାର। ଗୋଟେ ଅଞ୍ଚଳକେ ହାତ ଦେଖେଇକିରି, ଆଙ୍ଗୁଠି ଦେଖେଇକିରି କହିବାର କାହାର ଅଧିକାର ନାହିଁ। ଆଉ ଯିଏ କହିଲା ତାର ଏଗେନଷ୍ଟ ଆଡମିନିଷ୍ଟ୍ରେସନ ଇମିଡିଏଟଲି ଆକ୍ସନକେ ଉତିରବାର କଥା। ସେଟା ନାଇଁ କରିକିରି ଆଜି ଶହ ଶହ ସଂଖ୍ୟାରେ ଆମର ଅଞ୍ଚଳକେ ଅପମାନିତ କରାଯାଉଛି। ଆମର ଅଞ୍ଚଳକେ ଇକୋନୋମିକ ଏକ୍ସପ୍ଲଏଟେସନ କରାଗଲା। ଏ ଯେନ୍ ଅପେରା ଆସୁଛେ, ଓଡ଼ିଆ ଅପେରା, ଓଡ଼ିଆ ସିନେମା କାଣା ହେ? ଇନକେ ଆମକୁ ଖାଲି ମାର୍କେଟ ଭାବୁଛନ୍, ମାର୍କେଟିଂ କରି ଆଉଛନ୍। ଏଇ ଅଞ୍ଚଳ ପ୍ରତି କିଛି କଣ୍ଟ୍ରିବ୍ୟୁସନ ଦଉଛନ୍? ଏ ଅଞ୍ଚଳରେ କେତେ ମହାନ ମହାନ ଆର୍ଟିଷ୍ଟ ଅଛନ୍, ତାଙ୍କର ପ୍ରତି ତାଙ୍କର କିଛି କଣ୍ଟ୍ରିବ୍ୟୁସନ ରହୁଛି? ଓଡ଼ିଶା ସାହିତ୍ୟ ଏକାଡେମୀ, ଲଳିତ କଳା ଏକାଡେମୀରେ ଇ ଅଞ୍ଚଳ ଭାଷା, ସାହିତ୍ୟ, ସଂସ୍କୃତିକେ କେତେ ମର୍ଯ୍ୟାଦା ଦିଆଯାଇଛି? ତେଣୁ ଏ ସବୁ ଜିନିଷର ଯଦି ଆନାଲିସିସ୍ କରିବେ ଆପଣମାନେ, ଖାଲି ସେମାନେ ଆମକୁ ଇକୋନୋମିକ ଏକ୍ସପ୍ଲଏଟେସନ ନାଇଁ କରି, ପଲିଟିକାଲ ନେଗ୍ଲିଜେନ୍ସ ଶିକାର ନାଇଁ କରି, ଆମର ସଂସ୍କୃତି, ଆମର ଭାଷା, ଆମର ଅବସ୍ଥିତି, ଆମର ପରମ୍ପରା ପ୍ରତି ଉଗ୍ର ଆଞ୍ଚଳିକ ବୈଷମ୍ୟ ଦେଖେଇଛନ୍ ଏବଂ ଘୃଣାର ଗୋଟେ ମାହୋଲ ତିଆରି କରିଛନ୍ ଆମକୁ। ଏବଂ ସେମାନେ ଛୋଟ ନଜରରେ ଆମକୁ ଦେଖୁଛନ୍, ଅତି ଛୋଟ ନଜରରେ ଦେଖୁଛନ୍। ଏଇଟା ଗୋଟେ ମାରାତ୍ମକ କଥା। ଯେନ୍ମାନେ ଆକ୍ଚୁଆଲି ଏ ଅଞ୍ଚଳ ବିକାଶ ଚାହୁଁଛନ୍, ସେମାନେ ତ ଏଇଟା ଟଲରେଟ୍ ନାଇଁ କରବାର କଥା। ଯେନ୍ମାନେ ଏଇ ଅଞ୍ଚଳ ଡେଭଲପମେଣ୍ଟ ଚାହୁଁଛନ୍, ରାଜନୀତି ସମସ୍ତେ କରୁନ୍, ତାଙ୍କର ପରିବାର କିମ୍ବା ତାଙ୍କର ପ୍ରତିପତ୍ତିର ଉନ୍ନତି କରୁନ୍, କିନ୍ତୁ ନିଜର ମାତୃଭୂମି ପ୍ରତି ତ କିଛି ମମତା ରଖବାର କଥା। ତେଣୁ ମୁଇଁ ତ ଫାଷ୍ଟ ଅନୁରୋଧ କରମି, ଆମର ଏରିଆର ଯେତେ ନିର୍ବାଚିତ ସାଂସଦ, ଯେତେ ବିଧାୟକ ଏବଂ ଯେନ୍ମାନେ ଭବିଷ୍ୟତରେ ବିଧାୟକ ସାଂସଦ ହେଲେ ଚାହୁଁଛନ୍, ପଞ୍ଚାୟତ ୱାର୍ଡ ମେମ୍ବର ସ୍ତରରୁ, ଗାଁର ୱାର୍ଡ ମେମ୍ବର ସ୍ତରରୁ ପାର୍ଲାମେଣ୍ଟ ସଦସ୍ୟ ପର୍ଯ୍ୟନ୍ତ ଯେନ୍ମାନେ ପ୍ରତିନିଧିତ୍ୱ କରୁଛନ୍, ଦଳମତ ନିର୍ବିଶେଷରେ ସମସ୍ତେ ଏ ଯେନ୍ କୋଷ୍ଟାଲ ଇନଭେଜନ ଓଭର କୋଶଲାଞ୍ଚଳ ଚାଲିଛେ, ଏଟାକେ ପ୍ରତିବାଦ କରବାଟା ନିହାତି ଆବଶ୍ୟକ। ଏବଂ ଯେନ୍ମାନେ କୋଶଲ ଆକ୍ଟିଭିଟିଜରେ ଅଛନ୍ ବିଭିନ୍ନ ବ୍ୟାନର ତଳେ, କିମ୍ବା ଯେନ୍ମାନେ ଅନ୍ୟାନ୍ୟ ସାମାଜିକ ସଂଗଠନ କରିଛନ୍, ସ୍ୱେଚ୍ଛାସେବୀ ସଂଗଠନ କରିଛନ୍, ସାଂସ୍କୃତିକ ସଂଗଠନ କରିଛନ୍, ଭାଷିକ ସଂଗଠନ କରିଛନ୍, ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ନିଜ ନିଜର କାର୍ଯ୍ୟକ୍ରମ କରବାର ସାଙ୍ଗେ ସାଙ୍ଗେ ସମସ୍ତେ କୋଶଲ ମାର ମୁକ୍ତିର ଲାଗି ରାସ୍ତାକେ ଆସିଯିବାର ଦରକାର, ଆସିଯିବାର ଦରକାର। ଏବଂ ବିଭିନ୍ନ ରାଜନୈତିକ ଦଳର କର୍ମୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରମି, ନିଜର ଦଳ କାମ କରୁନ୍, କିନ୍ତୁ ମାତୃଭୂମି ମୁକ୍ତି ଲାଗି ସମସ୍ତେ କାମ କରୁନ୍। ମିଡିଆ ବନ୍ଧୁମାନେ ତ କରି ଆସିଛନ୍, କରି ଚାଲିଛନ୍। ମିଡିଆ ଆଉ ସୋସିଆଲ ମିଡିଆରେ ଯେନ୍ମାନେ ଅଛନ୍, ସମସ୍ତଙ୍କୁ ହାତ ଯୋଡ଼ିକି ବିନମ୍ରତାର ଅନୁରୋଧ କରମି, ପ୍ରତିଦିନ କୋଶଲର ବାର୍ତ୍ତା ଲୋକମାନଙ୍କ ପାଖେ ପହଞ୍ଚାଇଲେ ଚେଷ୍ଟା କରୁନ୍। ଇତି ଭିତରେ କୋଶଲ ମହାବନ୍ଦର ଡାକରା ଦିଆଯାଇଛି। ଆପଣମାନେ ଜାଣିଥିବେ, 2013 ମସିହାରୁ ପ୍ରାୟ ପ୍ରତିବର୍ଷ କୋଶଲ ମହାବନ୍ଦ ଦିଆଯାଉଛି।
2013ରୁ 2017 ତକ କୋଶଲ ରାଜ୍ୟ ସମନ୍ୱୟ ସମିତି ବ୍ୟାନରରେ କୋଶଲ ମହାବନ୍ଦର ଡାକରା ଦିଆଯାଇଥିଲା। ଏଥର ଜଏଣ୍ଟ ଆକ୍ସନ କମିଟି ବ୍ୟାନରରେ ବିଭିନ୍ନ ସଂଗଠନକେ ଗୋଟେ ଛତା ତଳେ ଏକ କରିକିରି କୋଶଲ ମହାବନ୍ଦର ଡାକରା ଦିଆଯାଇଛି। ପିଲାମାନେ ଏନ ଗୋଟେ ପ୍ରେସମିଟ୍ କରିଥିଲେ, ମୋର ସ୍ୱାସ୍ଥ୍ୟ ଠିକ ନାହିଁ ମୁଁ ଆସି ନାଇଁ ପାରିଲି। ସେମାନେ 15 ତାରିଖ ବୋଲି ଘୋଷଣା କରିଥିଲେ, କିନ୍ତୁ 15 ତାରିଖଟା ଯେହେତୁ ବିର୍ସା ମୁଣ୍ଡା ଜୟନ୍ତୀ ପଡୁଛେ, ଆଦିବାସୀ ମହାସଂଘ ଅନୁରୋଧ କଲା ଯେ ବିର୍ସା ମୁଣ୍ଡା ଜୟନ୍ତୀରେ ନାଇଁ କରୁନ୍ ବୋଲିକିରି। ତେଣୁ ବିର୍ସା ମୁଣ୍ଡାଙ୍କୁ ସେଲ୍ୟୁଟ୍ କରିକିରି 15 ତାରିଖ ଆମେ କୋଶଲ ଉଲଗୁଲାନ ଦିବସ ହିସାବରେ ପାଳନ କରବା ଲାଗି ସମସ୍ତଙ୍କୁ ଆହ୍ୱାନ କରିଛୁ। 18 ତାରିଖରେ କୋଶଲ ମହାବନ୍ଦ କରବାର ଲାଗି କାଲି ବରଗଡ଼ରେ ପିଲାମାନେ ପ୍ରେସମିଟ୍ କରିଥିଲେ, ମୁଁ ତ ଯାଇ ନାଇଁ ପାରିଲି ବିଭିନ୍ନ ଏନଗେଜମେଣ୍ଟ ଲାଗି, ଏବଂ ଘୋଷଣା କରାଯାଇଛି। ମୁଁ ଅନୁରୋଧ କରମି ଏଟାକେ କେନ୍ସି ଗୋଷ୍ଠୀଗତ ଦୃଷ୍ଟିରୁ କେହି ବିଚାର ନାଇଁ କରୁନ୍, ବ୍ୟକ୍ତିଗତ ଦୃଷ୍ଟିରୁ ବିଚାର ନାଇଁ କରୁନ୍। କୋଶଲାଞ୍ଚଳର 2 କୋଟି ଲୋକଙ୍କର ଭବିଷ୍ୟତ ଦୃଷ୍ଟିରୁ ଏଟାକେ ଦଳମତ ନିର୍ବିଶେଷରେ, ସଂଗଠନର ବ୍ୟାନର ନିର୍ବିଶେଷରେ ସମସ୍ତେ ସଫଳ କରିବାକୁ ଚେଷ୍ଟା କରୁନ୍। କାରଣ ଇଥରର କୋଶଲ ମହାବନ୍ଦଟା ଇ ଅଞ୍ଚଳ ପ୍ରତି ଯେନ୍ ଉଗ୍ର ଆଞ୍ଚଳିକ ବୈଷମ୍ୟ ଦେଖାଦେଇଛେ ଏବଂ ଇ ଅଞ୍ଚଳ ମୁକ୍ତିକାମୀ ଜନତାର ବିଚାରଧାରାର ବିସ୍ଫୋରଣ ହେ। ତେଣୁ ଏଇଟା ଗୋଟେ ଐତିହାସିକ ରୂପେ ସଫଳ କରବାର ଲାଗି ଯିଏ ଯେନ୍ ଜାଗାରେ ଅଛନ୍, ଏଇଟା କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ନାଇଁ କରାଯିବ, ଏଇଟା ସ୍ପଷ୍ଟ କରିଦେଲେ ଚାହୁଁଛି। ଏଇଟା କୋଶଲ ରାଜ୍ୟ ଲାଗି କରାହଉଛି। ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ଗଠନ ଲାଗି ମହାବନ୍ଦ ଡାକରା ଦିଆଯାଉଛି, ପ୍ରତିବର୍ଷ ଦିଆଯାଏସି। ଯେନ୍ ବନ୍ଧୁମାନେ ଇ ଯେନ୍ ବ୍ୟାନରଟେ ବନେଇଛନ୍, ଜଏଣ୍ଟ ଆକ୍ସନ କମିଟି କରିକିରି ମିଳିତ ମଞ୍ଚ କରିକିରି ଯେନ୍ ବନ୍ଦର ଡାକରା ଦେଇଛନ୍, ସେମାନଙ୍କୁ ଉତ୍ସାହିତ କରିବା ହଉଛି ଆମର ସମସ୍ତଙ୍କର ଦାୟିତ୍ୱ। ତେଣୁ ଆପଣମାନେ ଯିଏ ଯେନ୍ ନଥିଲେ ବି ଏ ମହାବନ୍ଦକେ ସଫଳ କରୁନ୍। ଏବଂ କାଲି ତ ସବୁ ସଂଗଠନ ବସିକିରି ସେ ମହାବନ୍ଦର ସବୁଥିରେ ରିପ୍ରେଜେଣ୍ଟେଟିଭ ବସିକି ଡାକରା ଦେଇଛନ୍। ମୁଁ ଅନୁରୋଧ କରମି, ଅତୀତରେ ଯେନ୍ମାନେ କୋଶଳ ଆନ୍ଦୋଳନ ସାଙ୍ଗେ ଇନଭଲ୍ଭ ଥିଲେ, ଆଜି ଯେନ୍ମାନେ କୋଶଳ ଆନ୍ଦୋଳନ ସାଙ୍ଗେ ଇନଭଲ୍ଭ ହଉଛନ୍, ଏଭଳି କି ଯେନ୍ ଛୁଆମାନେ ହାଇସ୍କୁଲରେ ପାଠ ପଢୁଛନ୍, କୋଶଲ କଥା ବିଚାର କରୁଛନ୍, ଏ ସମସ୍ତଙ୍କ ସ୍ୱାର୍ଥ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତେ କୋଶଲ ଆନ୍ଦୋଳନ ଇନଭଲ୍ଭ ହଉନ୍, ଘରେ ଘରେ କୋଶଲ ପତାକା ଉଡ଼ାବାର ଲାଗି ସମସ୍ତେ ଚେଷ୍ଟା କରୁନ୍। ଇ ଅବସ୍ଥାରେ ମୁଁ କିଛି ଜିନିଷ କହିବାର ଲାଗି ଚାହୁଁଛେ। ଇ କୋଶଲ ଆନ୍ଦୋଳନର ସଫଳତା ଲାଗି ଆମର ଅନେକ ସାଥୀ ସହାଦତ ଦେଇଛନ୍। ପଦମପୁରର ସାଥୀ ଧରଣୀଧର ବୁଡ଼େକ, ଆପଣମାନେ ତାଙ୍କ ନାଁ ନାଇଁ ଶୁଣିଥିବେ, ଜଣେ ଶିକ୍ଷକ, କିନ୍ତୁ ସେ ଯେତେବେଳେ କୋଶଲର କଥା କେହି ନାଇଁ କହୁତେ ସେ ଅଞ୍ଚଳରେ, ସେ ପିଲାମାନଙ୍କୁ ଠୋଲ କରିକିରି କୋଶଲ ଆନ୍ଦୋଳନ କରୁଥିଲେ। ତାଙ୍କର ଦେହାନ୍ତ ହେଇଗଲା, ଅକାଳ ଦେହାନ୍ତ ହେଇଗଲା ଏବଂ କୋଶଲ ଲାଗି ସର୍ବସ୍ୱ ସେ ଦେଇଥିଲେ। ଝାରସୁଗୁଡ଼ାର ସାଥୀ ପୂର୍ଣ୍ଣ ନାୟକ, ଯିଏକି ବିଶାଳ ବିଶାଳ କୋଶଲ ସମାବେଶ କରୁଥିଲେ, ସେ ପ୍ରାୟ 5000 10,000 ଲୋକ ସମାବେଶ କରୁଥିଲେ। ବଲାଙ୍ଗୀର, ଭୁବନେଶ୍ୱର ଯେନ୍କେ ର୍ୟାଲି କରିଗଲେ ସେ ହଜାର ହଜାର ଲୋକ ଧରିକି ଯାଉଥିଲେ, ସେ ତାଙ୍କର ସହାଦତ ଦେଇଥିଲେ। ସାଥୀ ରମେଶ ନାୟକ, ଯିଏକି ଆପଣଙ୍କର ସୁନ୍ଦରଗଡ଼ର ଜଣେ ରିଟାୟାର୍ଡ ଟିଚର, ତାଙ୍କର ଜମି ବିକିକିରି ସେ କୋଶଲ ଆନ୍ଦୋଳନ ଲାଗିଥିଲେ। ସାଥୀ ବେଣୁ ମହାପାତ୍ର ବରଗଡ଼ର, ସେ ବି ଜଣେ ରିଟାୟାର୍ଡ ଶିକ୍ଷକ, କୋଶଲକେ ପ୍ରଚାର କରବା ଲାଗି ଜୀବନର ସର୍ବସ୍ୱ ସେ ଦେଇ ଦେଇଥିଲେ। ଆମର ଉଦୟନାଥ ଚନ୍ଦନ, ଯିଏକି ପାଟନାଗଡ଼ର ବରିଷ୍ଠ ଆଇନଜୀବୀ, ସେ ମଧ୍ୟ ତାଙ୍କର ଜୀବନର ଅଧିକାଂଶ ସମୟ କୋଶଲ ଲାଗି ଦେଇଥିଲେ। କୋକିଳ ମେହେର, ଯିଏକି ଏ ଅଞ୍ଚଳର ଭାଷା ସାହିତ୍ୟ ସଂସ୍କୃତି ଲାଗି ଅନେକ କିଛି କରିଥିଲେ, ସେ ମଧ୍ୟ ସହାଦତ ଦେଇଥିଲେ। ତା ଛଡ଼ା ଆଉ ଅସଂଖ୍ୟ ସାଥୀ, ଏ ସବୁ ସାଥୀଙ୍କ ସହାଦତକେ ମୁଁ ସଲାମ କରୁଛେ। ଏବଂ ଏ ଆନ୍ଦୋଳନକେ ବିଭିନ୍ନ ସମୟରେ ଆପଣଙ୍କର ବାଲଗୋପାଳ ବାବୁ କିଛି ସହଯୋଗ କରିକିରି ରଥଯାତ୍ରା କରିଥିଲେ, ପ୍ରେମରାମ ଦୁବେ ସଂଗଠନ କରିଥିଲେ, ବିଶିଷ୍ଟ ଆଦିବାସୀ ନେତା ବୁନ୍ଦେ ଧରୁଆ, ଆପଣଙ୍କ ସୋନପୁରର ଜଣେ ସାମ୍ବାଦିକ ଗୋରେଖନାଥ ସାହୁ, ରାଉରକେଲାର ବୈଦ୍ୟନାଥ ମିଶ୍ର, କଳାହାଣ୍ଡିର ଜଗନ୍ନାଥ ମୁଣ୍ଡ, ଏଭଳି କି ଲଳିତ ସାହୁ ଯିଏ ଗୋଟେ ରିଟାୟାର୍ଡ ଫୌଜି, ନାରାୟଣ ମହାପାତ୍ର, ଆଉ ବହୁତ ବହୁତ ସାଥୀ, ସମସ୍ତଙ୍କ ନାଁ ଧରବାଟା ସମ୍ଭବ ନାହିଁ, ସେମାନେ ବହୁତ କଣ୍ଟ୍ରିବ୍ୟୁସନ କରିଛନ୍। ଆଉ ଆମର ସ୍ୱାଭିମାନର ପ୍ରତୀକ ତ ହଳଧର ନାଗ, ନୀଳମାଧବ ପାଣିଗ୍ରାହୀ, ଯିଏକି ସତ୍ୟନାରାୟଣ ବହିଦାର, ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ, ଏମାନେ ତାର ଛଡ଼ା ବର୍ତ୍ତମାନର ଯେନ୍ ଲିଭିଂ ଲିଜେଣ୍ଡ ଦୋଳଗୋବିନ୍ଦ ବିଶିରୁ ଅନ୍ୟମାନେ ଯେନ୍ମାନେ ଅଛନ୍, ବିଭିନ୍ନ ଭାଷା ସାହିତ୍ୟ ସଂସ୍କୃତିରେ କାମ କରୁଛନ୍, ଏ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ। ଆମର ଭାଷାରେ ଯେନ୍ମାନେ ଗୀତ ଗାଇଛନ୍, ବାଦ୍ୟ କରିଛନ୍, ଘୁମୁରା ବଜେଇଛନ୍, ବିଭିନ୍ନ କଳା କରିଛନ୍, ନା କାହାରି ନାଇଁ ଧରବାର। ସମ୍ବଲପୁରୀ ଗୀତ ଯେନ୍ଟା ବୋଲୁଛନ୍ ଆପଣମାନେ, ରଙ୍ଗବତୀ ସାରା ପୃଥିବୀକେ ଚହଲେଇଛି। ଆମର ଘୁମୁରା ବାଦ୍ୟ ଏସିଆଡ ଗେମ୍, 82 ଏସିଆଡ ଗେମ୍ରୁ ଆରମ୍ଭ କରି ସବୁ ଜାଗାରେ ନାଁ ଉଠେଇଛି। ଯେନ୍ମାନେ ସାଂସ୍କୃତିକ ପ୍ରେମୀ, ସାଂସ୍କୃତିକ କଳାକାର ମାନେ ଆଜି କୋଶଲ ଆନ୍ଦୋଳନକେ ଗୋଟେ ଭିନ୍ନ ରୂପ ଦେବାର ଲାଗି ଡାଇରେକ୍ଟଲି ଅର ଇନଡାଇରେକ୍ଟଲି ପ୍ରୟାସ କରିଛନ୍, କିଛି ସହାଦତ ଦେଇଛନ୍, କିଛି ଲିଭିଂ ଲିଜେଣ୍ଡ ଅଛନ୍, ସମସ୍ତଙ୍କୁ ମୁଁ ସଲାମ ଜଣାଉଛେ। ଏବଂ ଆମ ଆଗାମୀ ଦିନରେ ଯେନ୍ମାନଙ୍କର ଦେହାନ୍ତ ହେଇଛେ ତାଙ୍କର ଆଶୀର୍ବାଦ, ଯେନ୍ମାନେ ବୟସ୍କ ଲୋକ ତାଙ୍କର ଆଶୀର୍ବାଦ, ଯେନ୍ ଯୁବକମାନେ କାମ କରୁଛନ୍ ତାଙ୍କର ଉଚ୍ଛ୍ୱାସ ଏବଂ ଆମର ମାନଙ୍କର ମ୍ୟାଚୁରିଟି, ଏଟାକେ ନେଇକରି ଆପଣମାନଙ୍କର ସହଯୋଗରେ ଏ ଆନ୍ଦୋଳନକେ କେନ୍ତା କରି ଆଗାମୀ ଦିନରେ ଲଜିକାଲ ଏଣ୍ଡକେ ପହଞ୍ଚା ଯିବା, ତାର ଲାଗି ସମସ୍ତେ ପ୍ରୟାସ କରୁନ୍। ରାଜନୀତି ରାଜନୀତିର ବାଟେ ଥାଉ, ଇଲେକ୍ସନ ଆସିଗଲେ ଯିଏ ଯାହାର ରାଜନୈତିକ ଦଳ ତରଫରୁ କାମ କରୁନ୍, କିନ୍ତୁ ନିଜ ରାଜନୈତିକ ଦଳରେ ବି କୋଶଲ ଏଜେଣ୍ଡାକେ ସ୍ଥାନିତ କରୁନ୍। କିନ୍ତୁ ମାତୃଭୂମିର ମୁକ୍ତିର ଲାଗି ଏ ମହା ଆନ୍ଦୋଳନକେ ଏବଂ ଏ ମହାବନ୍ଦକେ ସମସ୍ତେ ସକ୍ରିୟ ଭାବରେ ସହଯୋଗ କରିବେ ବୋଲି ମୁଁ ସମସ୍ତଙ୍କୁ ବିନମ୍ରତା ସହ ଅନୁରୋଧ କରୁଛି। ଜୟ କୋଶଲ, ଆପଣଙ୍କୁ ଧନ୍ୟବାଦ।